ଦାୟିତ୍ୱ ନେବା ପରେ ଆକ୍ସନ ମୋଡ୍ରେ ଡିସିପି। ରାଜଧାନୀରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଚକରା ବାରିକକୁ ଏନକାଉଣ୍ଟର ହୋଇଛି। ଏନକାଉଣ୍ଟରରେ ଚକରା ବାରିକ ଆହତ। ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ 6ରୁ 7 ଜଣ ଅପରାଧୀ ଚକରା ନେତୃତ୍ୱରେ ବଡ଼ ଅପରାଧ ପାଇଁ ମସୁଧା କରୁଥିଲେ। ସେମାନଙ୍କ ପାଖରେ ପିସ୍ତଲ, ହାତ ବୋମା, ଭୁଜାଲି ଆଦି ମାରଣାସ୍ତ୍ର ଥିଲା। ସ୍ପେଶାଲ ସ୍କ୍ୱାଡ୍ ପୋଲିସ ଖବର ପାଇ ସେଠାରେ ପହଞ୍ଚିଥିଲା। ପୋଲିସ ଉପରକୁ ଗୁଳି ଚଳାଇବା ସହିତ ସେମାନେ ବୋମା ପକାଇଥିଲେ। ଆତ୍ମରକ୍ଷା ପାଇଁ ପୋଲିସ ପାଲଟା ଗୁଳି ଚଳାଇଥିଲା। ଚକରାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଏସ୍ସିବି ସର୍ଜରୀ ୱାର୍ଡରେ ତାର ଚିକିତ୍ସା ଚାଲିଛି। ଚକରା ଆହତ ହୋଇଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ଏନକାଉଣ୍ଟରରେ 2 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଅନ୍ୟ ସହଯୋଗୀଙ୍କୁ ଧରିବାକୁ ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି। ଚକରା ନାଁରେ 20ରୁ ଅଧିକ ମାମଲା ରହିଛି। କମିଶନରେଟ୍ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା ଚକରା।
ବରମୁଣ୍ଡାର ମିଲନ ପଡ଼ିଆ ଅଛି, ସେଠି ଏକାଠି ହେଇଛନ୍ତି। ସେମାନଙ୍କର ପ୍ଲାନ୍ ଅଛି ବରମୁଣ୍ଡା ହାଉସିଂ କମ୍ୟୁନିଟିରେ ଯାଇକି ଗୋଟେ ଆର୍ମଡ ଡକୈତି କରିବାକୁ ସେମାନେ ପ୍ଲାନିଂ କରୁଛନ୍ତି। ଖବର ପାଇକି ଇମିଡ଼ିଏଟଲି ଖଣ୍ଡଗିରି ପୋଲିସ ଷ୍ଟେସନ ଆଉ ସ୍ପେଶାଲ ସ୍କ୍ୱାଡର ଟିମ୍ ଯାଇକି ସେ ଜାଗାରେ ପହଞ୍ଚିଲେ। ସେମାନଙ୍କୁ ଦେଖିକି ଇଏ ଯେଉଁ କ୍ରିମିନାଲ୍ସ ଅଛନ୍ତି, ସେମାନେ ଫାୟାରିଂ କରିଛନ୍ତି ଆଉ ବୋମା ମଧ୍ୟ ପକାଇଛନ୍ତି। ଆଉ ଇଏ ରିଟାଲିଏସନରେ ଆମ ତରଫରୁ କଣ୍ଟ୍ରୋଲ ଫାୟାରିଂ ହେଇଛି। ଫାୟାରିଂରେ ଜଣ ବ୍ୟକ୍ତି ଇଞ୍ଜର୍ଡ ହେଇଛି, ଯାହାର ଆଇଡେଣ୍ଟିଟି ଜଣାପଡ଼ୁଛି ସେ ହେଉଛି ଚକ୍ରଧର ବାରିକ, ଯିଏକି ଗୋଟେ ହାର୍ଡେଣ୍ଡ କ୍ରିମିନାଲ ଅଛି। ତା ନାଁରେ ଆଗରୁ ବି 20ରୁ ଉପରେ ମାମଲା ରୁଜୁ ଅଛି। ସବୁ ପ୍ରକାରର କ୍ରାଇମ୍ ସେ କରେ, ଆର୍ମଡ ରବରି, ଡକୈତି, ଛିନତାଇ ଆଉ ଲୁଟ୍, ସବୁ ପ୍ରକାରର ମାମଲା ତା ଉପରେ ଅଛି। ସେ ଲୋକକୁ ଇମିଡ଼ିଏଟଲି କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି। ତାପରେ ତାକୁ ସେଠୁ ରେଫର କରିକି SCB ମେଡ଼ିକାଲକୁ ମଧ୍ୟ ନିଆହେଇଛି। ସେ ତାର କଣ୍ଡିସନ ବର୍ତ୍ତମାନ ଠିକ୍ ଅଛି। ଏ ଘଟଣାରେ ପୋଲିସର 2 ଜଣ କର୍ମୀ ମଧ୍ୟ ଆହତ ହେଇଛନ୍ତି, ସେମାନେ ବି ଠିକ୍ ଅଛନ୍ତି, ସେମାନଙ୍କୁ ମାଇନର ଇଞ୍ଜୁରିଜ୍ ଅଛି।
ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସ୍ନିଗ୍ଧ, ବର୍ତ୍ତମାନ ଚକରାର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ଚକରା ସୁସ୍ଥ ହେବା କେତେ ଜରୁରୀ? କାରଣ କ୍ରାଇମ୍ ସିଣ୍ଡିକେଟ୍ର ଖୁଲାସା ସେତେବେଳେ ହେବ ଯେତେବେଳେ ଶୀଘ୍ର ଚକରା ସୁସ୍ଥ ହେବ। ସ୍ନିଗ୍ଧ।
ନିଶ୍ଚିତ ଭାବରେ ପ୍ରିୟ ଯେଉଁ ପ୍ରବୀଣ, ଯେ କୁହାଯାଉଛି ଯେ ଚକରାକୁ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଯାଉଛି। ଯେତେବେଳେ ଚକରା ଭଲ ହେବ ତାର ବୟାନ ରେକର୍ଡ କରାଯିବ, ତା ସହିତ ଚକରାକୁ ପଚରାଉଚରା କରାଯିବ, ସେ କେତେ ଦିନ ହେବ ତାର ରାକେଟ ବା ଗ୍ୟାଙ୍ଗ ସକ୍ରିୟ ଥିଲା। ତା ସହିତ ରାଜଧାନୀରେ ଯେଉଁ କୁହାଯାଉଛି, ପୋଲିସ କହୁଛି ଯେ 20ରୁ ଅଧିକ ମାମଲା ରହିଛି। ତେବେ କେଉଁ ପ୍ରକାର ମାମଲା? ପୋଲିସ କହିବା କଥା ଯେ ଛିନତାଇ, ଲୁଟ୍ ଏବଂ ଯେଉଁଭଳି ଭାବରେ ଆପଣ କୁହନ୍ତୁ ଘରେ ପଶି ଲୁଟ୍ କରିବା, ଡକାୟତି କରିବା, ତା ସହିତ ବିଭିନ୍ନ NDPS କେସ୍ରେ ଚକରା ମଧ୍ୟ କମିଶନ ପୁଲିସରେ ଆଗରୁ ମଧ୍ୟ ଗିରଫ ହୋଇଥିଲା ଏବଂ ଚକରାର ଟୋଟାଲ ଅପରାଧୀର ଯେଉଁ ରହିଛି ଅପରାଧର ଡାଏରୀ ଖୋଲୁଛି କମିଶନ ପୁଲିସ ଏବଂ ଖୁବ୍ ଶୀଘ୍ର ଚକରା ଭଲ ହେଲେ ତାଙ୍କୁ ପଚରାଉଚରା କରାଯିବ। ଯେଉଁ ଅନ୍ୟ ସହଯୋଗୀମାନେ ଯେ ଫେରାର ଅଛନ୍ତି, 6 ଜଣ ସହଯୋଗୀ, ସେମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ମଧ୍ୟ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରଖିଛି। ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଧରାଯିବ ବୋଲି ଯାହା ପୋଲିସ ମଧ୍ୟ ସୂଚନା ଦେଇଛି। ତେବେ ଯେଉଁ ଅନ୍ୟ ସହଯୋଗୀମାନେ ଥିଲେ, ଯେଉଁ ଚକରାକୁ ମିଶାଇଲେ ମୋଟ ଉପରେ 7 ଜଣ ଯେଉଁ କ୍ରିମିନାଲ ଥିଲେ, ଏଠାରେ ଯେଉଁଭଳି ଭାବରେ ବଡ଼ ଷଡ଼ଯନ୍ତ୍ର ରଚୁଥିଲେ, କେଉଁଭଳି ଭାବରେ ଲୁଟପାଟ କରିବେ, ଯେଉଁଭଳି ଭାବରେ NHରେ ଲୋକ ଯାଉଥିବା ଯେଉଁ ଯାତ୍ରୀମାନଙ୍କୁ ଟାର୍ଗେଟ କରିବା, ଗାଡ଼ି ଚାଳକମାନଙ୍କୁ ଟାର୍ଗେଟ କରିବା, ଏସବୁରେ ସେମାନେ ଲିପ୍ତ ଥିଲେ। ତେବେ କୁହାଯାଉଛି ଯେ ଖାଲି କମିଶନ ପୁଲିସ ନୁହଁ, ଯେ କି ରାଜ୍ୟ ବାହାରର ଅନ୍ୟ ଜିଲ୍ଲାମାନଙ୍କ ଯେଉଁ କୁହାଯାଉଛି ରାଜ୍ୟର ଅନ୍ୟ ଜିଲ୍ଲା ରହିଛି, ଯେଉଁ ଜିଲ୍ଲାମାନଙ୍କ ପାଇଁ ପୋଲିସ ପାଇଁ ଏସବୁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ତା ସହିତ ଆପଣ କୁହନ୍ତୁ ଖଣ୍ଡଗିରି କଥା କୁହନ୍ତୁ, ନୟାପଲ୍ଲୀ କଥା କୁହନ୍ତୁ, ଶହୀଦନଗର ଥାନା କଥା କୁହନ୍ତୁ କିମ୍ବା ଭରତପୁର ଥାନା କଥା କୁହନ୍ତୁ, ଏସବୁ ଥାନା ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା ଚକ୍ରଧର ଯେ କୁହାଯାଉଛି ବେହେରା, ଯେ ବାରିକ, ସରି, ଯେ କୁହାଯାଉଛି ଏଇ ଯେଉଁ ଚକ୍ରଧର ବାରିକକୁ ପୋଲିସ ଯେଉଁ ଏନକାଉଣ୍ଟର କରିଛି ଗତକାଲି, ଯେତେବେଳେ ପୋଲିସ ଏମାନେ ଏଇଭଳି ଭାବରେ ବଡ଼ ମସୁଧା କରୁଥିଲେ, ବଡ଼ ଡକାୟତ କରିବା ପାଇଁ, ଯେତେବେଳେ
ଏନକାଉଣ୍ଟର ପରେ ପରେ ଏବେ ପୋଲିସର ପ୍ରାଥମିକତା ରହିବ କେମିତି ଅନ୍ୟ 6 ସହଯୋଗୀଙ୍କୁ ଶୀଘ୍ର ଧରାଯିବ, ଗିରଫ କରାଯିବ ଏବଂ ତାଙ୍କଠାରୁ ଆହୁରି ଅନେକ ନୂଆ ତଥ୍ୟ ସାମ୍ନାକୁ ଆସିବ। ଅନେକ ଅନେକ ଧନ୍ୟବାଦ ସ୍ନିଗ୍ଧ, ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ।